Hello friends, good evening and welcome to ଶିକ୍ଷା ପ୍ରୟାସ। ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। କିଛି କ୍ୟାଣ୍ଡିଡେଟ୍ସ ମୋତେ ମେସେଜ୍ କରିଛନ୍ତି, ଫୋନ୍ କରି ଆଜି ମଧ୍ୟ ପଚାରିଛନ୍ତି ଯେ ସାର୍, ଏଇ CHD 2 recruitment ଆସିବାରେ ବିଳମ୍ବ ହେଉଛି କାହିଁକି? ସେମାନେ ବ୍ୟସ୍ତ ହେଉଛନ୍ତି। ବ୍ୟସ୍ତ ହେବା ସ୍ୱାଭାବିକ କଥା, କାରଣ ସେମାନଙ୍କର ସାଙ୍ଗସାଥିମାନେ ସମସ୍ତେ ଏବେ ସ୍କୁଲ ଜଏନ୍ କରିସାରିଲେଣି ଆଉ ସେମାନେ ଚାହୁଁଛନ୍ତି ଯେ ଯଥାଶୀଘ୍ର ଯଦି ରିକ୍ରୁଟମେଣ୍ଟ ବାହାରିଲା ତେବେ ସେମାନେ ବି ଜଏନ୍ କରିପାରିବେ, କାରଣ କିଛି କମ୍ ମାର୍କ ଯୋଗୁଁ ସିବିଟିରେ କିମ୍ବା ଭେରିଫିକେସନ୍ ପ୍ରୋବ୍ଲେମ୍ ହେଉ ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ବାଦ ପଡ଼ିଛନ୍ତି। କିନ୍ତୁ ଆକ୍ଚୁଆଲି CHD ଆସିବାରେ ବିଳମ୍ବ ହେଇନି। ଯଦି ସାମାନ୍ୟ ବିଳମ୍ବ ହୋଇଛି, ତା'ର କାରଣ ହେଉଛି ଆପଣମାନଙ୍କର ଜାଣିଛନ୍ତି କୋଡ଼୍ ଅଫ୍ କଣ୍ଡକ୍ଟ ଏଇ 27 28ରେ ଲାଗୁ ହେବାର ଥିଲା, ବଟ୍ ଆପଣମାନଙ୍କର ଗୋଟିଏ ହାଇକୋର୍ଟରେ କେସ୍ ଚାଲିଥିଲା ଇଲେକ୍ସନ୍ ପାଇଁ, ଆପଣ ଜାଣିଛନ୍ତି SEBC ରିଜର୍ଭେସନ୍କୁ ନେଇ। ତେଣୁ ସେଥିପାଇଁ ବର୍ତ୍ତମାନ ଇଲେକ୍ସନ୍ ମଧ୍ୟ ଟିକେ ବିଳମ୍ବ ହେବ। ତା ସହିତ ଆପଣମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ 8 ତାରିଖରେ ଆସିବାର ଅଛି। ତେଣୁ ସେମାନେ ସେଥିପାଇଁ ଆଉ ବ୍ୟସ୍ତ ହେଉନାହାନ୍ତି, କାରଣ ତା ପୂର୍ବରୁ ହିଁ ସେମାନେ ନୋଟିଫିକେସନ୍ ବାହାର କରିବେ। ଆପଣ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, ଅନେକ କ୍ୟାଣ୍ଡିଡେଟ୍ ମୋତେ ଫୋନ୍ କରିଛନ୍ତି ଯେ ସାର୍, ଆମର ଆକ୍ଚୁଆଲି ଏଇ CHD second recruitment ଆସିବ ତ? UR post and SEBC post ଆସିବ ତ? ଆକ୍ଚୁଆଲି ସନ୍ଦେହ ରହିବା ସ୍ୱାଭାବିକ ସମସ୍ତଙ୍କ ମନରେ, କାରଣ ଗୋଟିଏ ବର୍ଷରେ ଦୁଇ ଦୁଇଟି ରିକ୍ରୁଟମେଣ୍ଟ ଆସିବା ଏତେ ସହଜ କଥା ନୁହେଁ, ପୁଣି ଗୋଟିଏ ପ୍ରକାର ପଦବୀର। ତେଣୁ ସମସ୍ତଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ। ବଟ୍ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ଗଭର୍ଣ୍ଣମେଣ୍ଟ ଆଣୁଛନ୍ତି କେବଳ ରିଜର୍ଭେସନ୍ ପୋଷ୍ଟ ନୁହେଁ, ଆପଣଙ୍କର ନ୍ୟୁ ସାଙ୍କସନ୍ ପୋଷ୍ଟ କୁ ମିଶାଇ। ଦେଖିନିଅନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କର এই ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ ଆପଣମାନେ ଜାଣିପାରୁଥିବେ। ଦେଖିନିଅନ୍ତୁ, I&PR department ତରଫରୁ ଏଇ ଟ୍ୱିଟ୍ଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ନିକଟରେ ଗୋଟିଏ ଦିନରେ 6131 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏଇଠି କମ୍ପ୍ଲିଟ୍ ହେଇଛି। ତେଣୁ ଏଠି ଟ୍ୱିଟ୍ କରାହେଇଛି, 11,403 ଶିକ୍ଷକ ପଦବୀ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକ୍ରିୟା ମିନ୍ସ ଆପଣମାନଙ୍କର ପୋଷ୍ଟ ସାଙ୍କସନ୍ଠୁ ଆରମ୍ଭ କରି ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ଆପ୍ରୁଭାଲଠୁ ଆରମ୍ଭ କରି ସବୁ ପ୍ରକ୍ରିୟା ସରିଛି। କେବଳ ଆପଣମାନଙ୍କ ନୋଟିଫିକେସନ୍ ବାହାରିବ। ଦେଖିନିଅନ୍ତୁ ପୁଣି, ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ନ ମିଳିଥିବାରୁ ଯେପରି ଅଧିକ ସଂଖ୍ୟକ ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଓଏସଟେଟ୍ ନିୟମରେ କୋହଳ କରାଯାଇଛି। ଆପଣମାନଙ୍କର କ୍ୱାଲିଫାଏଡ଼୍ ମାର୍କରେ 15% ପ୍ରତ୍ୟେକ କାଟାଗୋରୀଙ୍କ ପାଇଁ କମାଯାଇଛି। ଏହା ସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରେ ରଖି ଅଧିକ 3462 ଶିକ୍ଷକ ପଦବୀ ମଞ୍ଜୁର କରାଯାଇଛି। ତେଣୁ ଆପଣମାନଙ୍କର ପ୍ରିଭିୟସ୍ ଯେତିକି ପୋଷ୍ଟ ଥିଲା ସେସବୁ SC ST ଆସିବ ଏବଂ କିଛି କାଟାଗୋରୀରେ ଆପଣମାନଙ୍କର SEBC UR ଆସିବ। ବଟ୍ ଏଇଠି ଯେଉଁ 3462 ଟୋଟାଲ୍ ହେଉଛି ଆପଣଙ୍କର ନ୍ୟୁ ପଦବୀ। ଏଥିରେ ଆପଣମାନଙ୍କର ହିସାବ କରିଦିଅନ୍ତୁ, ଏଥିରେ ଆପଣମାନଙ୍କ UR ଆସିବ, ଆପଣମାନଙ୍କର SEBC ଆସିବ, SC ଆସିବ ଏବଂ ST ଆସିବ, ସବୁ ପ୍ରକାର ପଦବୀ ଆସିବ। ତେଣୁ ଆପଣ କନଫର୍ମ ହେଇଯାଆନ୍ତୁ। ଏଇଟା ହେଉଛି ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟର ଟ୍ୱିଟ୍। ନିଅନ୍ତୁ, ଏବେ ଖାଲି ପଦବୀ ତଥା ନୂତନ ମଞ୍ଜୁରୀପ୍ରାପ୍ତ ପଦବୀକୁ ମିଶାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଅପ୍ରେଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଆପଣମାନେ ଏଠି କ୍ଲିଅର ହେଲେ, ଆପଣମାନେ ଯେଉଁ ସ୍କୁଲ ଜଏନିଂ କରିବେ, ସେ ଆପଣମାନେ 2022 ଅପ୍ରେଲ ମାସରେ ସ୍କୁଲ ଜଏନିଂ କରିବେ। ତେଣୁ ଆପଣମାନଙ୍କର CBT ନିଶ୍ଚିତ ଭାବରେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ମାସରେ ହୋଇଯିବ। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର OAVS ଏଇ 28 ତାରିଖରେ ଆପଣମାନଙ୍କର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ବାହାରୁଛି। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣମାନେ at a time OAVS preparation କରନ୍ତୁ ଏବଂ ଆପଣ CHD preparation କରନ୍ତୁ। ଏବଂ ଏଇ CHD ରିକ୍ରୁଟମେଣ୍ଟର ନୋଟିଫିକେସନ୍ ମୋଷ୍ଟ ପସିବୁଲ୍ ଆଜି କିମ୍ବା କାଲି ନିଶ୍ଚିତ ଆସିବ। ନୋଟିଫିକେସନ୍ ଆସିବା ପରେ ଆପଣମାନଙ୍କର ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବ। ତେଣୁ ଆପଣମାନେ ପ୍ରସ୍ତୁତ ଆରମ୍ଭ କରନ୍ତୁ। ଏହି ପ୍ରସ୍ତୁତି ପାଇଁ ଏହି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ OAVS ହେଉ ବା CHD ହେଉ ବା ଓଷ୍ଟେଟ୍ ହେଉ, ଆପଣମାନଙ୍କର ପ୍ରିପାରେସନ୍ ଭିଡ଼ିଓଠୁ ଆରମ୍ଭ କରି ଏହି ରିକ୍ରୁଟମେଣ୍ଟ ସମ୍ପର୍କିତ ଟେକ୍ନିକ୍ ଖବର ଯୋଗାଇ ଦେବ। ତେଣୁ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସହିତ ଆପଣମାନେ ଏହି ଶିକ୍ଷା ପ୍ରୟାସର ଟେଲିଗ୍ରାମ।
ଲିଙ୍କ୍ ଯାହା ଡିସ୍କ୍ରିପସନ୍ ବକ୍ସରେ ଅଛି, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ PDF file ସହିତ ଆହୁରି ଅନେକ ଇନଫର୍ମେସନ୍ ପାଇଯାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।